ଆଉ କ'ଣ ଜିଦି ଆସିଲ ଖାଇକି? ଆଁ ପୁରା ମଜା। ବହୁତ ଦିନ ହେଲାଣି ଖାଇନି ଆମର ଚିକେନ ଅଣ୍ଡା କିଛି ଖାଇନି, ମଟନ୍ ଖାଇବ ଖାଇବ ହେଉଥିଲା, ଖାଇଲା ଆଜି ଆଉ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆପଣ ତ ଆର ଗୋଟେ ଏପିସୋଡ଼ ପୂର୍ବରୁ ଦେଖିଥିଲେ, ଆମେ ରଜ ପାଗରେ ମଟନ୍ ତିଆରି କରିଥିଲୁ। ଗୋଟେ ରଜ ପାଗ ହେଇଥିଲା, ଚୁଲିରେ ବାଟଣ, ଶିଳରେ ବାଟଣ ବାଟି ଆମେ ମଟନ୍ ତିଆରି କରିଥିଲୁ। ଆଉ ଆଜି ପରେ ବି ରିଭ୍ୟୁ ଦେବି କେମିତି ଥିଲା ମଟନ୍ଟା, କେମିତି ଥିଲା ଆମର ମଟନ୍ ତରକାରୀଟା। ଆମେ ଖାଇକି ଦେଖିବା ଆଉ ମୁଁ ଆପଣଙ୍କୁ ପୁରା ଅପଡ଼େଟ୍ କରାଇଦେବି। ଆସନ୍ତୁ ଦେଖିବା ଆମର ଏଇ ସ୍ପେଶିଆଲ ଏପିସୋଡ଼ଟା।
କ'ଣ କେମିତି ହେଇଛି ଆଜି କୁହ ମଟନ୍ ତରକାରୀଟା?
ଜବରଦସ୍ତ ହେଇଛି। ମଟନଟା ଏଇଠି ପୁରା ସିଝିଛି।
ଭଲ ସିଝିଯାଇଛି?
ହଁ, ଏଇ ହାତରେ ଏମିତି କରିଦେଲା ବେଳକୁ ଏଇଠି ଖୋଲି ଯାଉଛି।
ଆଉ ଇଏ
ଭଲ ସିଝିଛି। ଆଳୁଟା ଏମିତି ନେବା, ଚକଟି ଦେବା।
ଆଳୁ ବି ପୁରା ଭଲ କି ମିଳେଇଲା ଭଳିଆ ସିଝିଯାଇଛି।
ଆଳୁ ବି ବଢ଼ିଆ କରି ହେଇଯାଇଛି। ଟିକେ ଝୋଳ ଗୋଳେଇବା।
ଭଲ ହେଇଛି। ଆଉ ତା ସାଙ୍ଗେ ଟିକେ ଦହି ଆଉ ଖାଉଛ ଆଉ।
ଆଉ ଖଣ୍ଡେ ମାଂସ ଟିକେ ହେଇଯାଉ।
ଆଉ ଛେଞ୍ଚଡ଼ାଟା ଟିକେ ଚାଖୁନ, ପୋଇ ଛେଞ୍ଚଡ଼ାଟା।
ଏ ଯେଉଁ ଛେଞ୍ଚଡ଼ାଟା ଚୁଙ୍ଗୁଡ଼ି ପଡ଼ିଛି, ଏଇଟା ପୋଇ ଛେଞ୍ଚଡ଼ାଟା ନା, ଚୁଙ୍ଗୁଡ଼ି ପୋଇ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ହଉ ହଉ, ତମେ ଖାଅ ଆଉ।
ପ୍ରକାର ପ୍ରକାର ପଡ଼ିଛି ସବୁ କିଛି।
ଆମେ ଖାଇଲେ ଜାଣିବୁ କେମିତି ଲାଗୁଛି ନା ଆଉ। ତମେ ଖାଇକି ଜାଣିଲ, ଆମେ ଖାଇଲେ ଜାଣିବୁ କେମିତି ଲାଗୁଛି।
ଟିକେ ଝୋଳ କାଢ଼ିଦେବା।
ଆମେ ତ ମଟନ୍ ପାଟି ନୁହଁ, ଆମେ ଖାଇବୁ ଆଉ ପୋଇ ଛେଚଡ଼ା। ଆଉ ଭାଉଜ ତ ତାଙ୍କର ନିମକଡ଼ ଭଜା ଖାଇବେ। ମଟନ୍ ତରକାରୀ, ଚିଙ୍ଗୁଡ଼ି ଛେଚା ଆଉ ଖାଅ।
ଏଇଟା ଟିକେ ଚର୍ବି ଚର୍ବି ଅଛି, ଆର ଟେଷ୍ଟ ଟିକେ ଅଲଗା।
ଏଇଟା ଗାଁ ଜାଗା ମଟନ୍ଟା ଆଉ ସେଠି ଟେଷ୍ଟ ଲାଗିବ ଆଉ।
ଯୋଉଠି ଖାଅ, ଗାଁରେ ଯେଉଁ ଖାସି, ତା ଟିକେ ଅଲଗା ପ୍ରକାର ଟେଷ୍ଟ।
ହଉ, ଜୋରରେ ଟିକେ।
ଗାଁରେ ଯେଉଁ ଖାସି, ତା ଟିକେ ଅଲଗା ଟେଷ୍ଟ। ଆଉ ରାତି 4ଟାରୁ ଯାଇକି ଅଣା ହେଇଛି।
ଲାଇନ୍ ଲଗା ହେଇଛି। ଫେରେ।
ଲାଇନ୍ ଲଗା ହେଇକି କେତେ ଡିମାଣ୍ଡ, ଖାଇବା ପୁରା
ଜବରଦସ୍ତ। ଆଉ ଆଜିର ବର୍ଷା ପାଗକୁ ଭଲ ଆଉ ନା?
ପୁରା ରଜ ପାଗକୁ ଏ ଜିନିଷଟି ବହୁତ ବଢ଼ିଆ। ପୋଇ ଛେଞ୍ଚଡ଼ାଟା ହେଇଛି, ପୋଇ, ଆଳୁ, ଚୁଙ୍ଗୁଡ଼ି, କଖାରୁ, ଜହ୍ନି ବି ବୋଧେ ପଡ଼ିଛି।
ଜହ୍ନି ସବୁ ପଡ଼ିଛି, ସାରୁ, ଆଳୁ, ବାଇଗଣ, କଖାରୁ।
ବହୁତ ଟେଷ୍ଟି। ଖାଲି ବାଇଟ୍ ପରେ ବାଇଟ୍ ଚାଲିଛି। ବଢ଼ିଆ ଲାଗୁଛି। ଆଉ ଯଦି ଖଣ୍ଡେ ଲିଭର ଆସିଥାନ୍ତା, କଲିଜା।
ଲିଭର ଦେଇଛି ବୋଉ? ଦେଇନି?
ନା।
ବୋଉ, ଆଉ କ'ଣ ଲିଭର ଦେଇନି? ଗୋଟେ ଦଉନୁ, କଲିଜା ଗୋଟେ ଦେ ଦେ, ଏଇଠି ଆଣେ, ଏଇଠିକି ଆଣେ।
ବଢ଼ିଆ ଲାଗୁଛି।
ହଁ, ସେ ପୁଅ, ହଁ, ପୁଅ ପାଖକୁ ପଳେଇଛି। ମୁଁ ଆଉ ଜାଣିପାରିଲିନି ବା କେଉଁଟା ମାଂସ କୋଉଟା କଲିଜା। ତା ପାଖକୁ ସିଏ କହୁଛି, ମାମା ମୋ ପାଖକୁ ପଳେଇ ଆସିଛି ହେଲା।
ଏଇଟା ହେଲା ଲିଭରଟା।
ହେଲା, ଏଇଟା ହେଲା ଲିଭରଟା। ମଟନ୍ ଝୋଳ ଖାଇବ ଆଉ ତା ଲିଭର ଆଉ ଚର୍ବି ଟିକେ ଟେଷ୍ଟ କରିବ, କ'ଣ ହବ ସେମିତିଆ ଭଲ ବଢ଼ିଆ ମଟନ୍ଟା ସିଝିଛି ଭଲ।
ଏ 1.5 2 ଘଣ୍ଟା ପାଖାପାଖି ବସିଲା, ଭଲ କି ସିଝିବନି ଆଉ କ'ଣ? 2 ଘଣ୍ଟା ବସିଲାଟି। ଆମେ କେବେ 11ଟାରେ ଆରମ୍ଭ କଲେ, ସଇଲା 1ଟାରେ।
ବାহ, ବଢ଼ିଆ ବନା ହେଇଛି। ତାହେଲେ ଟିକେ ମଟନ୍ ଗୋଳେଇ ଦେବା, ଗୋଟେ ଆଳୁଟେ ଏଇଠି ଚକଟି ଦେବା। ହେଲା, ସବୁ ଯାକ ଗୋଳେଇ ଦେଇକି ଗୋଟେ ବାଇଟ୍ଟେ ନେବା।
ମୁଁ ଜାଣିପାରିଲିନି ଆଉ।
ବାପା ଯୋଉ ଇଏ ଖାଆନ୍ତିନି, ମତେ ମାଟିଆ ମାଟିଆ ଲାଗୁଛି।
ଆଉ ସେଇଟା ସେଇଭଳିଆ ଲାଗେ ଆଉ।
ନାଇଁ, ତରକାରୀ ଭଲ ହେଇଛି ତ।
ହଁ, ଭଲ। ଦହି ଏଇଠି ଅଛି, ନେଇଯିବ ଭାଉଜ, ପକେଇ ଖାଇବ।
ଏ ଝିଲି।
ଆଉ କ'ଣ ଦିଦି, ଆସିଲ ଖାଇକି? ଆଁ ଆ ପୁରା ମଜା। ବହୁତ ଦିନ ହେଲାଣି ଖାଇନି ଆମର ଚିକେନ ଅଣ୍ଡା କିଛି ଖାଇନି, ମଟନ୍ ଖାଇବ ଖାଇବ ହଉଥିଲା, ଖାଇଲା ଆଜି ଆଉ।
ଏଇଟା କଣ୍ଟାଟା।
ସେ କଣ୍ଟାରୁ ଖାଇ ଦେଇଛି ହେଲା, ଖାଇ ଦେଇକି ସେଇ ଖଣ୍ଡିକ ରଖିଦେଇଛି, କହୁଛି ନାଇଁ ମୁଁ ଖାଇବିନି ତ ଚର୍ବିଟା। ଚୁଙ୍ଗୁଡ଼ି ଛିଞ୍ଚଟା ଭଲ ଲାଗେ ଯେ, ଭଲ ଲାଗେ ଯେ।
ମଟନ୍ ସହିତ ବି ସେଟା ଭଲ ଲାଗୁଛି ମାନେ ସେ କେତେ କ୍ୱାଲିଟିରେ ହେଇଥିବ।
ଭଲ ଟେଷ୍ଟି। ମଟନ୍ ସହିତ ବି ଭଲ ଲାଗୁଛି ପୋଇ ଛିଞ୍ଚଡ଼ା। ହଁ ବା, ବାସୁଥିଲା ବି।
ଆଜ୍ଞା।
ଗୋଟେ ମିନିଟ୍। ସଇଲା ଖାଇବା?
ସରିନି, ସରିନି।
ଆଉ ଝୋଳ ଟିକେ ଲାଗିବ?
ନା।
ଆଁ, ଆଳୁ ଓହୋ। ପୋଛି ପାଛି ଖାଉଛ, ଭଲ ଲାଗୁଛି ବୋଲି ନା କଣ କଂସା?
ଯାହା କହନ୍ତି ଚରମ ଶାନ୍ତି।
ଚରମ ଶାନ୍ତି। ଏଇ ଜିନିଷଟା ବହୁତ ଲେଟ୍ରେ ଖାଇଲେ ଭଲ ଲାଗିବ, ଡେଲି ଡେଲି ଖାଇଲେ ସେଇଟା ଭଲ ଲାଗେ। ହେଲା, ଆଉ ଯାଅ ଏଥର ହାତ ଫାତ ଧୁଅ।
ଏକରେ ବାଢ଼ି ଦେ ତୋର ମୋର।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାକେ ଟାଟା, ବାଏ ବାଏ, ନମସ୍କାର।